ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଜେରା କରାଯିବ। ଜେରା କରିବ ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ। ଏଥିସହ ବାଲେଶ୍ୱର ସାଂସଦଙ୍କୁ ବି ଜେରା କରାଯିବ। ଏମିତି କିଛି ସୂଚନା ପାୱାର କରିଡରରୁ ଆସିଲାଣି। ଏନେଇ କାଳେ କ୍ରାଇମବ୍ରାଞ୍ଚର ଜନୈକ ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବାକୁ ବିଭାଗ ପ୍ରସ୍ତୁତ ହେଉଥିବା କହିଛନ୍ତି। ଏହି ଜେରାରେ ସତ ବାହାର କରିବା ବା ସେମାନଙ୍କ ଅବହେଳା ଖୋଜିବା ନୁହେଁ, ବରଂ ସରକାରଙ୍କୁ ସ୍ୱଚ୍ଛ କରିବା କ୍ରାଇମବ୍ରାଞ୍ଚର ଯୋଜନା ବୋଲି କୁହାଯାଉଛି। ଜେରାରେ କିଛି ହେବ ନାହିଁ, ବରଂ ସରକାର ସଫା ହୋଇଯିବେ ବୋଲି ଭିତିରି କାରସାଦି କରାଯାଇଛି। ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣାରେ ବିବାଦୀ ଅଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାଙ୍କ ବିଭାଗକୁ ବା ମନ୍ତ୍ରୀଙ୍କୁ ସୌମ୍ୟାଶ୍ରୀ ଜଣାଇଥିଲେ। ଜୁନ୍ 30ରୁ ତାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅଭିଯୋଗ କରିଥିଲେ। ବ୍ୟକ୍ତିଗତ ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓରଫ ନନାଙ୍କୁ ଅଭିଯୋଗ ଦେଇଥିଲେ। ଆଲୋଚନା କରି ହସ୍ତକ୍ଷେପ କରିବାକୁ କହିଥିଲେ। ମାତ୍ର ନନା ଏହାକୁ ଗୁରୁତ୍ୱ ଦେଇନଥିଲେ। ଫଳରେ ଜଣେ ଜନପ୍ରତିନିଧି ଭାବେ ସେ ବହୁ ବଡ଼ ଅବହେଳା କରିଛନ୍ତି। ଏପରିକି ତାଙ୍କ ଆତ୍ମାହୁତି ପାଇଁ ନନା ଏକ ପ୍ରକାର ଦାୟୀ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ସୌମ୍ୟାଶ୍ରୀ ଅଭିଯୋଗ କରିଥିଲେ। ଏକ୍ସ ମାଧ୍ୟମରେ ଜଣାଇ ସୁରକ୍ଷା ମାଗିଥିଲେ। ହେଲେ ମନ୍ତ୍ରୀ ଏହା ଉପରେ ନଜର ଦେଇନଥିଲେ। ଜଣେ ଜନପ୍ରତିନିଧି ଭାବେ ସାଧାରଣ ଲୋକ ବା ଛାତ୍ରୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ନ ଦେଇ ସେ ବି ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି। ଏଥିରୁ ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ଅନ୍ୟ କିଏ ଚଲାଉଥିବା ବା ମନ୍ତ୍ରୀ କେବଳ ବାହା ବାହା ନେଉଥିବା କଥା ବି ଆସୁଛି। ମନ୍ତ୍ରୀ ସୌମ୍ୟାଶ୍ରୀଙ୍କ ଅଭିଯୋଗ ଦେଖିଥିଲେ କି ନାହିଁ? ଯଦି ଦେଖିଥିଲେ, କି ପଦକ୍ଷେପ ନେଇଥିଲେ? ଯଦି ଦେଖିନାହାନ୍ତି, ତେବେ ଏତେ ଦାୟିତ୍ୱହୀନ କାହିଁକି? ଏପରି କିଛି ପ୍ରଶ୍ନ ତାଙ୍କୁ ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ଭାବେ ଛିଡ଼ା କରୁଛି। ବିରୋଧୀଙ୍କ ଟାର୍ଗେଟ ଉଭୟ ମନ୍ତ୍ରୀ ଓ ଏମ୍ପି। ସରକାରଙ୍କୁ ବଦନାମ କରୁଛନ୍ତି। ତେଣୁ ସରକାର କ୍ରାଇମବ୍ରାଞ୍ଚକୁ ଲଗାଇ ଏହି ଦୁଇ ଜଣଙ୍କୁ ଜେରା କରାଇ ଦୋଷମୁକ୍ତ କରିଦେଲେ କଥା ସରିଲା। ନା ବିରୋଧୀଙ୍କ ଦାବି ରହିବ, ନା ରହିବ ତଦନ୍ତ ପରେ ଝାମେଲା। କେହି ବି ଆଙ୍ଗୁଳି ଉଠାଇ ପାରିବେ ନାହିଁ। ଏମିତି କିଛି ଯୋଜନା ଚାଲିଛି। ତେବେ ଦୁହିଁଙ୍କୁ ଜେରା କରାଯିବା ନେଇ ହୋଇଥିବା ଯୋଜନାକୁ ସେମାନଙ୍କ ଗଡ୍ ଫାଦର ମାନିବେ ତ, ନା ଦଳକୁ ରାଜ୍ୟବାସୀଙ୍କ ଆଗରେ ବଦନାମ କରିବାକୁ ଛାଡ଼ିଦେବେ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।